କରୋନା ଟୀକା ପ୍ରସ୍ତୁତ କରୁଥିବା ବ୍ରିଟିଶ କମ୍ପାନୀ ଆଷ୍ଟ୍ରାଜେନେକା ଏକ ବଡ଼ ଘୋଷଣା କରିଛି। ସମଗ୍ର ବିଶ୍ୱରୁ ଏହା କୋଭିଡ-19 ଟୀକା ଭାକ୍ସଜେଭେରିଆକୁ ଫେରାଇ ନେବାକୁ ଘୋଷଣା କରିଛି। ଆଉ ଏଭଳି ପରିସ୍ଥିତିରେ ଭାରତରେ କରୋନା ଟୀକା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। କୋଭିସିଲ୍ଡ ମଧ୍ୟ ଏଠାରୁ ଫେରିବ କି ନାହିଁ? ଆସନ୍ତୁ ଜାଣିବା ଏ ବାବଦରେ କ'ଣ କହୁଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍। ଆଷ୍ଟ୍ରାଜେନେକା ଏହାର କୋଭିଡ-19 ଟୀକାକୁ ଫେରାଇ ନେବାକୁ କହିଛି। ଭାକ୍ସଜେଭେରିଆ ଟୀକା ବର୍ତ୍ତମାନ ସାରା ବିଶ୍ୱରୁ ଫେରାଇ ଦିଆଯିବ। ଆପଣମାନେ ଭାବୁଥିବେ, ଆଷ୍ଟ୍ରାଜେନେକା ସହ କୋଭିସିଲ୍ଡର ସମ୍ପର୍କ କ'ଣ? ହଁ ଆଜ୍ଞା, ସମ୍ପର୍କ ଅଛି। ଆଷ୍ଟ୍ରାଜେନେକାର ଲାଇସେନ୍ସ ଅନୁଯାୟୀ ପ୍ରସ୍ତୁତ ହୋଇଛି କୋଭିସିଲ୍ଡ ଟୀକା। ଆଉ ଏହି ଟୀକା ଦେଶରେ କରୋନା ଠାରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଦିନେ ସଞ୍ଜୀବନୀ ପାଲଟିଥିଲା। ଭାକ୍ସଜେଭେରିଆ ଟୀକା ସହିତ ସମାନ ସୂତ୍ରରେ କୋଭିସିଲ୍ଡ ପ୍ରସ୍ତୁତ କରାଯାଇଛି। ହେଲେ ଭାରତରେ ଏହି ଟୀକା ପ୍ରତ୍ୟାହାର ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ମୁଖପାତ୍ର କହିଛନ୍ତି, ଆମେ ଲୋକଙ୍କ ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ଭାବେ ବୁଝୁଛୁ। ଆମର ଧ୍ୟାନ ସ୍ୱଚ୍ଛତା ଏବଂ ନିରାପତ୍ତା ଉପରେ ରହିଛି। ସେପଟେ ବ୍ରିଟିଶ ସ୍ୱିଡେନ ଫାର୍ମାସିୟୁଟିକାଲ କମ୍ପାନୀ ଆଷ୍ଟ୍ରାଜେନେକାର ଏହି ନିଷ୍ପତ୍ତି ଏଭଳି ସମୟରେ ଆସିଛି, ଯେତେବେଳେ କି କମ୍ପାନୀ ନିଜେ ସ୍ୱୀକାର କଲା ଯେ ଏହାର ଟୀକାକରଣର କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଛି, ଯେଉଁଥିରେ ଶରୀରରେ ରକ୍ତ ଜମାଟ ବାନ୍ଧିବା ପରି ଲକ୍ଷଣ ଦେଖାଯାଉଛି। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।